ହଁ, ତୁ ବ୍ୟସ୍ତ ହନା, ମୁଁ କାହାକୁ ଡାକୁଛି, ଦେଖୁଛି। ହଁ, ନା ନା ନାଇଁ ନାଇଁ, ତୋର କିଛି ହବନି, ମୁଁ ଦେଖୁଛି। ର ର, ମୋତେ ସାହାଯ୍ୟ କର ରେ, ମୋ ସ୍ତ୍ରୀର ପିଲା ହବ, କିଏ ଗୋଟେ କବାଟ ଖୋଲ। ଆରେ ଭାଇ, ମୁଁ କଣ କିଛି କରିନି, ଖରାପ। ଆରେ ଏ ସାନୁ ଭାଇ, ଏ ସାନୁ ଭାଇ, ଟିକେ ଆସରେ, ମୁଁ କଣ ତମ ପାଇଁ କିଛି କରିନି। ଏ ସାନ ଭାଇ, ଏ କିଏ ଆସ ରେ, ଆସ, କିଏ ଆସ ରେ, ଆରେ କିଏ ମତେ ସାହାଯ୍ୟ କରେ, ମୋ ସ୍ତ୍ରୀ ଦେହ ଖରାପ, ଏତେ ରାତିରେ ମୁଁ କୁଆଡ଼େ ଯିବି? ମତେ କେହି ସାହାଯ୍ୟ କରୁନ, ମୁଁ ତମ ପାଇଁ କିଛି କରିନି। ଏତେ ଗାଁରେ ଲୋକ ଅଛନ୍ତି, କେହି ଗୋଟେ ଆସୁନାହାନ୍ତି, କଣ କରିବେ? ଟିକେ ଆସରେ କିଏ ଭାଇ ମାନେ। ମା, ତମେ ମତେ ଟିକେ ସାହାଯ୍ୟ କରିବ?
ହଁ, ଚାଲ ଭିତରକୁ ଚାଲ। କିଛି ହବନି, କିଛି ହବନି, ମୁଁ ଆସିଲିଣି ନା, ସବୁ ଠିକ ହେଇଯିବ। କିଛି ହବନି, କିଛି ହବନି।
ଶୁଣ ଶୁଣ ଶୁଣ, କାଲି ରାତିରେ ଏଇ ଗାଁର ରାଜୁ ମରିଯାଇଛି।
ମୋ ବାପାରେ, କଣ ହେଲା ରେ ବାପା? ମତେ ଛାଡ଼ି କୁଆଡ଼େ ଗଲୁ ରେ ଧନ? ହେ ବାପା, କଣ ହେଲା ରେ ଧନ? ତତେ ଛାଡ଼ି କେମିତି ବଞ୍ଚିବି ରେ ବାପା? ଆଖି ଖୋଲ ରେ ବାପା,
କହିଥିଲି, ମୁଁ କହିଥିଲି ଗାଁକୁ ଶନି ଦଶା ଆସିବ, ମୋ କଥା କେହି ଶୁଣିଲନି।
ଆଖି ଖୋଲ ରେ ବାପା,
ଆସିକି ମୋ ପାଖରେ ହୋମଯଜ୍ଞ କର, ଗ୍ରହ କଟିଯିବ, ନହେଲେ ଆଉ ଦିନ କେଇଟାରେ ଦେଖିବ ଏ ଗାଁ ମଶାଣି ପାଲଟିଯିବ, ମଶାଣି। ଏବେ ବି ସମୟ ଅଛି, ମାନିଯାଅ ମୋ କଥା।
ଆଖି ଖୋଲ ରେ ବାପା। ବାପା, ବାପା।
ବାପା,
ହଁ ମା, ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ?
ବାପା, ସେ ରାଜୁଟା କାଲି ରାତିରେ ମରିଯାଇଛି।
ରାଜୁ ଭଲ ପିଲାଟିଏ ଥିଲା ମା, ହେଲେ ରାତିରେ ନିଦ ଭାଙ୍ଗିଲା ବେଳକୁ ତୁ ନଥିଲୁ, କୁଆଡ଼େ ଯାଇଥିଲୁ ତୁ?
ନାଇଁ, ସେ
ଦେଖୁଛୁ ତ ବେଳକାଳ କ'ଣ, ସନ୍ଧ୍ୟା ହେଲେ କେହି ପଦାକୁ ବାହାରୁ ନାହାନ୍ତି, ତୁ ବି ବାହାରିବୁନି।
ହଁ।
ଚାଲ ଚାଲ ଭିତରକୁ ଚାଲ।
ବୁଝିଲ ଜଗୁନି ଭାଇ, ଏ ଗାଁରେ ଆଉ ଭଲ ଲାଗୁନି, ଗୋଟାଏ ପରେ ଗୋଟାଏ ଲୋକ ମରିଯାଉଛନ୍ତି, କେତେବେଳେ ଆମ ପାଳି ବି ପଡ଼ିଯିବ।
ହଁ।
ନା ଏ ଗାଁରେ ରହି ହେଉଛି ନା ଏ ଗାଁ ଛାଡ଼ି ହେଉଛି। ଦେଖାଯାଉ ଏ ଭାଗ୍ୟରେ ଯାହା ଥିବ।
My name is ନେଉଳ ରାଉଳ। ଆଉ ଇଏ ହେଉଛନ୍ତି ମାନ୍ୟବର ବାବୁ, ମାନେ ମାନ୍ୟବର ମହାନ୍ତି। ଇଏ କାହାରିକୁ ଭଲ ପାଆନ୍ତିନି, ଖାଲି ହନିମୁନ୍ କରନ୍ତି। ଇଏ ତମକୁ ବି ଭଲ ପାଉନାହାନ୍ତି, ଇଏ ଖାଲି ତମ ସାଙ୍ଗରେ ହନିମୁନ୍ କରିବାକୁ ଚାହୁଁଛନ୍ତି। କଥା କ'ଣ କି, ଇଏ ଏପର୍ଯ୍ୟନ୍ତ କୋଉ ସହରୀ ଝିଅକୁ ହନିମୁନ୍ କରିନାହାନ୍ତି। ତମେ ଆଙ୍କ କଥା ରାଜି ହେଇଯାଅ, ତମର ମଙ୍ଗଳ ହବ, ଲୋକ ଲଜ୍ଜାରୁ ମୁକ୍ତି ପାଇଯିବ, କେହି କିଛି ଜାଣିପାରିବେ ନାହିଁ। ଆଉ ତା ନହେଲେ ଗାଁ ଦାଣ୍ଡରେ ହନିମୁନ୍ ହବ, ମାନେ ସୁହାଗ ରାତ। ଆଉ ଯଦି ମୋ କଥା ରାଜି, ତାହେଲେ ଠିକ ଏଇ ସମୟରେ ଏଇ ଜାଗାରେ ଆସିକି ପହଞ୍ଚିଯିବ। ମୁଁ ତାହେଲେ ଆସୁଛି, ବାଇ ବାଇ।
ମୋ ପଛପଟେ ଆପଣମାନେ ଯେଉଁ ଗାଁ ଦେଖୁଛନ୍ତି, ସେ ଗାଁର ନାଁ ହେଲା ରାଧା ମାଧବପୁର। ଏଠାକାର ଲୋକମାନେ କେବଳ ଦିନରେ ହିଁ ଦେଖା ଦିଅନ୍ତି, ସନ୍ଧ୍ୟା ହେଲା ପରେ କାହାରିକୁ ଦେଖିବାକୁ ମିଳେନି। ମାନେ ସୂର୍ଯ୍ୟ ଉଦୟ ହେଲେ ଏମାନଙ୍କର ଦିନ ଆରମ୍ଭ ହୁଏ ଆଉ ସୂର୍ଯ୍ୟ ଅସ୍ତ ହେଲେ ଦିନ ସରିଯାଏ। ଏମାନଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ବସା ବାନ୍ଧିଛି। ସନ୍ଧ୍ୟା ହେଲେ ଏଠି ଗାଁରେ ଭୂତ ପ୍ରେତ ରାଜୁତ କରନ୍ତି। ଆସନ୍ତୁ ଏ ଘଟଣା ବିଷୟରେ ସିଧା ଏମାନଙ୍କ ମୁହଁରୁ ଶୁଣିନେବା। ଭାଇ, ଆପଣ ମନର ଧାରଣା ହେଉଛି ଏ ଗାଁରେ ଯିଏ ସନ୍ଧ୍ୟା ପରେ ବାହାରକୁ ବାହାରେ ସିଏ ମରିଯାଏ। ଆପଣ କ'ଣ ଭାବୁଛନ୍ତି, ଏ କାମ କିଏ କରୁଛି? କୋଉ ଭୂତ ପ୍ରେତ ନା ଜଙ୍ଗଲୀ ପଶୁ ନା ଆଉ କିଏ?
ବାବା ଏକଥା ବହୁତ ଆଗରୁ କହିଥିଲେ। କହିଥିଲେ ଏ ଗାଁରେ ଗୋଟେ ପରେ ଗୋଟେ ମରିବେ। ସେତେବେଳେ କେହି ମାନୁନଥିଲେ। ଏବେ ନ ମାନି ବାଟ ନାହିଁ।
ବାବା, ଏ ବାବା କିଏ?
ପିଶାଚ, ପିଶାଚ ଗ୍ରାସ କରିଛି ୟାକୁ। ୟାକୁ ନେ, ତା ବେକରେ ବାନ୍ଧିଦବୁ, ଜ୍ୱର ଛାଡ଼ିଯିବ। ପଇସା ଦେ। ଆବେ 20 କ'ଣ ଦଉଛୁ, ଆଉ 20 ଦେ। ବୁଝିଲ, ଏ ଗାଁକୁ ଶନି ଗ୍ରାସ କରିଛି। ଦେଖୁଛ କେତେଟା ମୁଣ୍ଡ ଗଲାଣି, ଆହୁରି ମୁଣ୍ଡ ଯିବ, ଆହୁରି ମରିବେ।
ବାବା, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ମଣିଷ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲାଣି। ଆପଣ ଏଇ ଗାଁ ଲୋକକୁ ଭୂତ ପ୍ରେତ ଗ୍ରହ ନକ୍ଷତ୍ର କଥା କହି କ'ଣ ପାଇଁ ଡରଉଛନ୍ତି?
ମୁଁ ଯାହା କହୁଛି ଠିକ କହୁଛି।
ଦୟାକରି ଏସବୁ ବନ୍ଦ କରନ୍ତୁ, ନହେଲେ ଏ ଲୋକ ସବୁ ଯେଉଁ ମରୁଛନ୍ତି ତାଙ୍କ ମର୍ଡର କେସରେ ଆପଣ ବି ଛନ୍ଦି ହେଇଯିବେ। ପ୍ରବୀର, ମୋ ଉପରୁ କ୍ୟାମେରାକୁ ଗାଁ ଆଡ଼ିକି ପେନ୍ କର। ପ୍ରବୀର, କ୍ୟାମେରା କାହିଁ ସେକ୍ କରୁଛ?
ଲୋକମାନେ ଘରେ ପଶିଗଲେଣି, ମତେ ଡର ଲାଗୁଛି।
ପ୍ରବୀର, ଆମେ ଗୋଟେ ଲକ୍ଷ୍ୟ ନେଇକି ଆସିଛେ, ଗୋଟେ ସତକୁ ସାମ୍ନା କରିବାକୁ, ତାକୁ ସାରା ଦୁନିଆକୁ ଜଣେଇଦେବା। କନସର୍ଭେଟ୍।
ନାଇଁ, ମତେ ଡର ଲାଗୁଛି।
ଠିକ ଅଛି, ତମକୁ ଯଦି ଡର ଲାଗୁଛି ତାହେଲେ ମତେ କ୍ୟାମେରା ଦିଅ, ମୁଁ କଭରେଜ କରିବି।
କୁଆଡ଼େ ଯାଉଛ?
କଭରେଜ କରିବାକୁ।
ନା, ଶୀଘ୍ର ଯାଇ ଗୋଟେ ଘର ଭିତରେ ପଶିଯାଅ।
କାହିଁକି?
ଏ ଗାଁ ବିଷୟରେ ତମେ ଜାଣିନ ବୋଧେ। ଯାଅ।
ଅସମ୍ଭବ, ମୁଁ କଭରେଜ କରିବି ମାନେ କରିବି, ସତକୁ ସାମ୍ନାକୁ ଆଣିବି ମାନେ ଆଣିବି, ମତେ କେହି ରୋକିପାରିବେନି।